ଯାଜପୁରର ବିଞ୍ଝାରପୁରରେ ବନ୍ୟା ପରିସ୍ଥିତିକୁ ନେଇ ସାଂସଦ ବିଧାୟିକା ମୁହାଁମୁହିଁ। ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ସମୀକ୍ଷା ବୈଠକ ପରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନିକ ଅଧିକାରୀଙ୍କ ସମେତ ବିଜେପି ଓ ବିଜେଡିର କର୍ମୀଙ୍କ ଉପସ୍ଥିତିରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଓ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା। ବିଜେଡି ବିଧାୟିକା ବିଜେପି ସାଂସଦଙ୍କ ଉପରେ ବର୍ଷିଥିଲେ। ନୂଆ ମାହାରା ଘାଇ ପରିଦର୍ଶନ କରି ଆସିବା ପରେ ସାଂସଦ ବ୍ଲକ କାର୍ଯ୍ୟାଳୟ ସ୍ଥିତିର ସମୀକ୍ଷା କରୁଥିଲେ। ଏହି ବୈଠକରେ ବିଧାୟିକାଙ୍କୁ ଡକାଯାଇନଥିଲା, କିନ୍ତୁ ବୈଠକ ସରିବା ସାରି ବାହାରିବା ପରେ ଦୁହେଁ ମୁହାଁମୁହିଁ ହୋଇଥିଲେ। ବିଧାୟିକା ସାଂସଦଙ୍କ ଯାଜପୁରରେ ଭୟଙ୍କର ବନ୍ୟା ହେବା ଜାଣି 5 ଦିନ ପରେ ବନ୍ୟାଞ୍ଚଳକୁ ଆସିବା ନେଇ ପ୍ରଶ୍ନ ଉଠାଇଥିଲେ। ଏଥିସହ ସିଧାସଳଖ ବନ୍ୟା ମୁକାବିଲା କରିବାରେ ସରକାରଙ୍କ ବିଫଳତାକୁ ନେଇ ଯୁକ୍ତି ମଧ୍ୟ ବାଢ଼ିଥିଲେ, ଯେଉଁଥିପାଇଁ ସାଂସଦ ଲୋକଙ୍କୁ ମୁହଁ ଲୁଚାଇଥିଲେ ବୋଲି କଟୁ ସମାଲୋଚନା କରିଥିଲେ ସେ। ସେପଟେ ସାଂସଦ ଉତ୍ତର, 25 ବର୍ଷ ସରକାରରେ ରହି କ'ଣ ସବୁ ସଫଳ କାମ କରିଥିଲେ ଆପଣ ଭଲ ଭାବେ ଜାଣନ୍ତି। ଏବେ ପାର୍ଲାମେଣ୍ଟ ଚାଲିଥିବାରୁ ମୋର ଆସିବାରେ ବିଳମ୍ବ ହୋଇଛି ସତ, ହେଲେ ଆମ ସରକାର ଓ ପ୍ରଶାସନ ବନ୍ୟା ମୁକାବିଲା କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଆପଣ ଯାହା ତାହା କହିଦେଲେ ମୁଁ କଦାପି ମାନିଯିବି ନାହିଁ। ଏଭଳି ଯୁକ୍ତିତର୍କ ଓ କଥା କଟାକଟି ମଧ୍ୟରେ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଉଦ୍ୟମ କରାଯାଇଥିଲା।
ଆମେ ଯେତେ ଡିମାଣ୍ଡ କଲେ ମୁଁ ଏସ୍ଆରସିଙ୍କ ସହିତ ଆଲୋଚନା କରିବି, ଗୋଖାଦ୍ୟ କାହିଁ ନା ଏସ୍ଆରସିଙ୍କ ସହିତ ଆଲୋଚନା କରିବି, ଚୁଡ଼ା କାହିଁ ନା ଏସ୍ଆରସିଙ୍କ ସହିତ ଆଲୋଚନା କରିବି। ଏସ୍ଆରସିଙ୍କ ସହିତ ଆଲୋଚନା ହେଇନାହିଁ, ସରକାରୀ ପ୍ରସ୍ତୁତି ଯଦି କିଛି ନାହିଁ, ଏ କାହିଁକି ଫିଲ୍ଡକୁ ଆସିକି ବେଜିତ ହଉଛନ୍ତି? ମିଛ ବାଜା କାହିଁ ବଜାଉଛନ୍ତି? ଲୋକଙ୍କୁ ଯୋଉଭଳି ଭାବରେ ହଟହଟା କରୁଛନ୍ତି, କାହିଁକି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି? ବନ୍ୟା ପାଣିରେ ଲୋକ ହନ୍ତସନ୍ତ ହେଲା ବେଳେ ଏ ଫଟୋ ଉଠେଇବାକୁ କାହିଁ ଆଇଛନ୍ତି? ସାଧାରଣ ଲୋକଙ୍କ ସମସ୍ୟା କାହିଁ ସମାଧାନ କରୁନାହାନ୍ତି? ବନ୍ୟା ହବାର 4 ଦିନ ଆଗରୁ ସେ କହୁଛନ୍ତି ବନ୍ୟା ଆସୁଛି, ବନ୍ୟା ଆସୁଛି। ଆଜ୍ଞା, ବନ୍ୟା ଆସିଲେ ଗୋଖାଦ୍ୟ ଷ୍ଟକ୍ ରୁହେ, ଶୁଖିଲା ଖାଦ୍ୟ ଷ୍ଟକ୍ ରୁହେ, ଚାଉଳ ଷ୍ଟକ୍ ରୁହେ, ପିଇବା ପାଣି ଷ୍ଟକ୍ ରୁହେ, ମେଡିସିନ ଷ୍ଟକ୍ ରୁହେ। ଆଙ୍କର କିଛି ନାହିଁ। ମନା କଲେ ତ ଆପଣ ଶୁଣିଲେ, ସାଂସଦ ମନା କଲେ ଆମର ଚୁଡ଼ା ଷ୍ଟକ୍ ନାହିଁ। ଆଙ୍କର କୋଉଟା ଅଛି ନା ଫଟୋ କେବଳ ଅଛି। ଲୋକଙ୍କ ସରକାର ହଉଛି ଲୋକଙ୍କୁ ହଇରାଣ କରିବା।
ବୈତରଣୀ ଇତିହାସରେ 30 ବର୍ଷ ଭିତରେ ଏମିତି ବନ୍ୟା କେବେ ହେଇନଥିଲା। ସବୁଠୁ ହାଏଷ୍ଟ ଫ୍ଲଡ୍ ଏତେ ବୈତରଣୀ ହେଇଛି। ବିଭିନ୍ନ ପ୍ରକାର ଜୋଗ୍ରାଫିକାଲ ସିଚୁଏସନ୍ ନେଇକି କେତେଟା ଜାଗାରେ ଆମର ଘାଇ ମଧ୍ୟ ଭାଙ୍ଗିଛି ଏବଂ ସେଥିପାଇଁ ପ୍ରଶାସନ ପୁରା ତତ୍ପର ଅଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତତ୍ପର ଅଛି। ଆମର ପାର୍ଟି ତରଫରୁ ଗୌତମ ରାୟ ମଧ୍ୟ ବହୁତ ଜାଗାରେ ପହଞ୍ଚି ନିଜ ତରଫରୁ ରନ୍ଧା ଖାଦ୍ୟ ଦେଇଛନ୍ତି, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ କରିଛନ୍ତି। ପ୍ରଶାସନ ମଧ୍ୟ ଚୂଡ଼ାଠାରୁ ଆରମ୍ଭ କରି ଯେତେ ପ୍ରକାର ରିଲିଫ ଦେବା କଥା କାର୍ଯ୍ୟକ୍ରମ ଅଛି। ମେନ୍ ହେଉଛି ଫଡର, ଯେଉଁଟା ହେଉଛି ସବୁଠୁ ଡିମାଣ୍ଡ। ସେ ଫଡର ଅର୍ଡ଼ର ଦିଆହେଇଥିଲା, ଫଡରଟା ଆଗରୁ ଷ୍ଟକ୍ ନଥିଲା, ତାକୁ ଦିଆ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି ଏବଂ ଆଜି ମଧ୍ୟ ଆଉ କିଛି ଆସୁଛି।